ସମ୍ବଲପୁର ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ ସତ୍ତ୍ୱେ ଅମାନିଆମାନେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କୋଭିଡ ନିୟମ। ସମ୍ବଲପୁର ଜିଲ୍ଲା ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହୋଇଚାଲିଛି। କରୋନା ରୋଗୀ ସଂଖ୍ୟା ଦିନକୁ ଶତକରୁ ଦୁଇ ଶତକରେ ପହଞ୍ଚିଲାଣି। ସେଥିପାଇଁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ଅମାନିଆମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଜିଲ୍ଲାରେ ସାପ୍ତାହିକ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ସହିତ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ସନ୍ଧ୍ୟା 6ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ଲାଗୁ କରାଯାଇଥିବା ସତ୍ତ୍ୱେ କିଛି ଅମାନିଆ ବ୍ୟକ୍ତିମାନେ ଖୁଲମଖୁଲା କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସମ୍ବଲପୁର ଜିଲ୍ଲାର ପ୍ରମୁଖ ଶିଳ୍ପାୟନ ବ୍ଲକ ହେଲା ରେଙ୍ଗାଳିରେ ମଧ୍ୟ ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ ଓ ବିଗିଡ଼ିବାରେ ଲାଗିଛି କରୋନା ସଂକ୍ରମଣ। ସେଥିପାଇଁ ରେଙ୍ଗାଳିରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। କିନ୍ତୁ କିଛି ଅମାନିଆ ବ୍ୟକ୍ତିମାନେ ଖୁଲମଖୁଲା ଉଲ୍ଲଂଘନ କରିବା ପାଇଁ ପଛାଉନାହାନ୍ତି। ରେଙ୍ଗାଳି ଗୋଟିଏ ଜୁଏଲାରୀ ଦୋକାନରେ ଅଧିକ ଭିଡ଼ ଥିବାରୁ ଦୋକାନକୁ ସିଲ୍ କରି ଜୋରିମାନା କରାଯାଇଛି। ଏହି ସମୟରେ ରେଙ୍ଗାଳି ଥାନା ଅଧିକାରୀ ଧବଳେଶ୍ୱର ସାହୁ ଓ ତହସିଲଦାର ସୁନୀଲ କୁମାର ମେହେର ଉପସ୍ଥିତିରେ ଜୁଏଲାରୀ ଦୋକାନକୁ ସିଲ୍ କରାଯାଇ ଜୋରିମାନା କରାଯାଇଛି। ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।